କାନପୁରରେ ରହୁଥିବା ପାର୍ବତୀର ସାବତ ଝିଅ କୋୟଲ ରଙ୍ଗରେ ପୁରା କଳା ଥିଲା। ତାକୁ କଳା ଦେଖିକି ଲୋକ ପାର୍ବତୀର ମଜାକ ଉଡ଼ାନ୍ତୁନି, ସେଥିପାଇଁ ସେ ଛୋଟବେଳୁ ତାକୁ ପାଠ ପଢ଼ାଇବା ବାହାନାରେ ମୁମ୍ବାଇ ପଠେଇଦେଲା। ତାପରେ ତାକୁ କେବେ ବି ନିଜ ପାଖକୁ କାନପୁର ଡକେଇଲାନି। କିନ୍ତୁ ଆଜି 27 ବର୍ଷ ହେଇଥିବାର କୋୟଲ ହଠାତ୍ ତା ଘରକୁ ଆସେ। ତାକୁ ଆସିବା ଦେଖିକି ହିଁ ପାର୍ବତୀ ଭଡ଼କି ଯାଏ। ଏ ଭଗବାନ, ତୁ ଏଠିକୁ କାହିଁ ଆସିଲୁ? ତୁ ଏତେ କଳା କୋଇଲା ଅଛୁ, ସେଥିପାଇଁ ଆମେ ତୋତେ ପଠେଇ ଦେଇଥିଲୁ। କେବେ ବି କୋଉଠିକୁ ଏମିତି ଯିବୁନି ଯୋଉଠି ଆମେ ଆଉ ଆମ ପରିବାର ରହୁ। ହେଲେ ବି ତୁ ଆସିଗଲୁ। କ୍ଷମା କରିବେ ମା, ମୁଁ ଆଉ କଣ କରିଥାନ୍ତି? ମୋ ପାଖରେ ରହିବା ପାଇଁ ହଷ୍ଟେଲରେ ରୁମ୍ ବି ନାହିଁ। କୋଉ ସାଙ୍ଗ ଘରେ କେତେ ଦିନ ପର୍ଯ୍ୟନ୍ତ ରହିଥାନ୍ତି ଜଣା ନାହିଁ। ପ୍ରାକ୍ଟିସ କରିବା ପାଇଁ କେବେ ଆଉ କୋଉଠି ହସ୍ପିଟାଲ ମିଳିବ, ସେଥିପାଇଁ ଏଠିକୁ ଆସିବା ପାଇଁ ପଡ଼ିଲା। କିନ୍ତୁ ତୁ ଭୁଲିଗଲୁ ତୁ କେତେ କଳା ଅଛୁ, କୋୟଲ ପରିକା। ଏଇ କଥା ତୁ ଭୁଲି ଯିବୁନି, ସେଥିପାଇଁ ତୋ ନାଁ ଆମେ କୋୟଲ ରଖିଥିଲୁ। କ୍ଷମା କରିବେ ମା। ମୋର ଚାଲୁଥିଲେ ତ ତତେ ବାହା କରିକି ସଦାବେଳେ ପର୍ଯ୍ୟନ୍ତ ଶ୍ୱଶୁରାଲ ପଠେଇ ଦିଅନ୍ତି, କିନ୍ତୁ କଣ କରିବ, ତୋ ପରିକା କୋଇଲାକୁ କେହି ପସନ୍ଦ ବି କରୁନାହାନ୍ତି। ଭଲ ପୁଅ ତ ଦୂର କଥା, ତୁଚେ ଟପୁରି ବି ତୋ ସହିତ ବାହା ହେବା ପାଇଁ ଚାହୁଁନାହାନ୍ତି। ଏବେ ଅଶ୍ରୁଧାରା ବାହାର କରିନି ତୁ। ଗୋଟେ ସର୍ତ୍ତରେ ରହିପାରିବୁ ଏଠି ତୁ। ଆଜିଠୁ ସୋସାଇଟି ବାହାରକୁ ବାହାରିବୁନି ତୁ। ଆଉ ଯେବେ ପ୍ରାକ୍ଟିସ ପାଇଁ ହସ୍ପିଟାଲ ମିଳିଯିବ, ଚୁପଚାପ ବାହାରିଯିବୁ।
ଆରେ ଆରେ ଆରେ, ଚାଲିଗଲା! ଆରେ ଦେଖ ଦେଖ ଦେଖ, ଚାଲିଗଲା ବୋଧେ। ନା ନା, ବଞ୍ଚିଛି। ଚାଲ ଚାଲ, ଆଗ ହସ୍ପିଟାଲ ନେଇଯିବା, ଜଲ୍ଦି କର।
ଏଠି ଏଇ କଥା ପାର୍ବତୀକୁ ଜଣାପଡ଼େ ତ ତାର ପାଖ ପଡ଼ୋଶୀମାନେ ସମସ୍ତେ ଜମା ହେଇଯାଆନ୍ତି।
କଣ କହୁଛ ପାର୍ବତୀ ଭଉଣୀ, ଚୌହାନ ବାବୁଙ୍କର ଆକ୍ସିଡେଣ୍ଟ ହେଇଗଲା?
ହଁ, ମତେ ଏବେ ଏବେ ହସ୍ପିଟାଲରୁ କଲ୍ ଆସିଲା, ମୁଁ ସେଠିକୁ ହିଁ ଯାଉଛି।
କାନ୍ଦନ୍ତୁ ନାହିଁ ଭଉଣୀ, ଚାଲନ୍ତୁ ଆମେ ବି ସାଙ୍ଗରେ ଯିବୁ।
ମତେ ବି ବାପାଙ୍କୁ ଦେଖିବା ପାଇଁ ଇଚ୍ଛା ହଉଛି, କିନ୍ତୁ ମା ମତେ ଯିବା ପାଇଁ କହ ହିଁ ନାହାନ୍ତି। କଣ କରିବି? ହଁ, ପଛପଟ ରାସ୍ତାରୁ ବାହାରିଯାଏ। ହଁ।
ଇନ୍ସପେକ୍ଟର, ଇନ୍ସପେକ୍ଟର ବାବୁ, ଆପଣ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ଯିଏ ବି ଚୌହାନ ସାହେବଙ୍କୁ ଆକ୍ସିଡେଣ୍ଟ କରିଛି ମୁଁ ତାକୁ ଛାଡ଼ିବି ନାହିଁ। ଆଉ ଯଦି ଚୌହାନ ବାବୁଙ୍କର କିଛି ହେଇଗଲା ତାହେଲେ ମୁଁ ତାର ହତ୍ୟା କରି ଫାଶୀରେ ଚଢ଼ିଯିବି। ଆରେ ବାପରେ, ଇଏ ତ ନିଜେ ଯମରାଜ ଭଳିଆ କଥା ହଉଛି। ସବୁ ଡକ୍ଟରମାନଙ୍କର ତ ମୁଁ ଛୁଟି କରିଦେଇଛି। ଏବେ ଏଠିକାର କମ୍ପାଉଣ୍ଡର ନର୍ସକୁ କିଣିକିରି କେସ୍ ପଲଟେଇ ଦେବି। ଏମିତି କେମିତି ଡକ୍ଟର ଛୁଟିରେ ପଳେଇଗଲେ, ସେ ବି ସମସ୍ତେ ଏକା ସାଙ୍ଗରେ? ଏବେ ଆମର ଚୌହାନ ବାବୁଙ୍କର ଚିକିତ୍ସା କିଏ କରିବ? ଡକ୍ଟରକୁ ଡାକେ, ନହେଲେ ପୁରା ହସ୍ପିଟାଲରେ ନିଆଁ ଲଗାଇଦେବି।
Don't worry Sharma uncle, ତାଙ୍କ ଇଲାଜ ମୁଁ କରିବି। I am Doctor Koyal.
ଶୁଣନ୍ତୁ ଶୁଣନ୍ତୁ ଡକ୍ଟର, ଆପଣ ମୋ ସାଙ୍ଗରେ ଆସନ୍ତୁ, ଗୋଟେ ଏମର୍ଜେନ୍ସି କେସ୍ ଅଛି।
ତାଙ୍କ କେସ୍ରୁ ଅଧିକ ମୋ ପାଇଁ କିଛି ଏମର୍ଜେନ୍ସି ନୁହେଁ।
ହ୍ୟାଲୋ ଡକ୍ଟର, ଏଠି ଆମ ବ୍ୟତୀତ କେହି ବି ନାହାନ୍ତି, ପେସେଣ୍ଟ ବି ବେହୋସ ଅଛି। ତମେ ଯେତେ ଚାହିଁବ ସେତେ ପଇସା ଦେବି, ବାସ୍ ତମେ ଏତିକି ଦେଖେଇ ଦିଅ କି ବୁଢ଼ାକୁ କିଛି ହେଇନାହିଁ।
Who are you, mister?
ମୁଁ କିଏ ବି ହେଇଥାଏ, ତମେ କେବଳ ଏତିକି ଦେଖେଇ ଦିଅ ଆଉ ପଇସା ସାଙ୍ଗରେ ମତଲବ ରଖ।
ଏମିତି କେମିତି ଦେଖେଇଦେବି? ଏକ୍ସରେରେ ସବୁ ଆସିଯିବ।
ତ ଏକ୍ସରେ ରିପୋର୍ଟ ବଦଳାଇ ଦିଅନ୍ତୁ।
ଏହା ହେଇପାରିବନି।
ତ ଏକଥା କୁହ କି ହାଡ଼ ଆଗରୁ ଭାଙ୍ଗି କରିଥିଲା, ବୁଢ଼ା ଲୋକଟା, ତ କେହି ବି ବିଶ୍ୱାସ କରିନେବେ। ବଦଳରେ ମୁଁ ତୁମକୁ ତୁମ ନିଜ ହସ୍ପିଟାଲ ଖୋଲିବା ପାଇଁ କୋଟିଏ ଟଙ୍କା ଦେବି, କିନ୍ତୁ ମୋତେ ଏ ଝାମେଲାରୁ ବଞ୍ଚେଇ ନିଅ।
Shut up! ପେସେଣ୍ଟକୁ ଡିଷ୍ଟର୍ବ ହବନି, ସେଥିପାଇଁ ମୁଁ ତୁମ ସହିତ ଶାନ୍ତିରେ କଥା ହଉଛି, ଆଉ ତୁମେ ତ ମୁଣ୍ଡରେ ଚଢି ଯାଉଛ। ଗୋଟିଏ କଣ, 10 ହସ୍ପିଟାଲ ବନେଇବା ପାଇଁ ପଇସା ଦିଅ, ତାପରେ ବି ନା। ମତେ ତୁମ ପରିକା କୋଉ ବି ପଇସା ବାଲାର ପଇସାରେ କିଛି ଲାଲଚ ନାହିଁ। ମୋ ପାଇଁ ମଣିଷତ୍ୱ ସବୁଠୁ ପ୍ରଥମେ, ବୁଝିଲ? ଏମିତି କଣ ଦେଖୁଛ? ମତେ ବି ଠେସ୍ ପହଞ୍ଚିବା ପାଇଁ ଭାବୁଛ କି? ପହଞ୍ଚାଅ। Nurse, nurse, nurse!
ମୁଁ ପଇସା ଦେଇକିରି ତାର ଛୁଟି କରିଦେଇଛି।
ମନ ତ କରୁଛି କି ମୁଁ ତୁମର, ଉଫ୍! କଟନ, କଟନ, କଟନ କୋଉଠି ଅଛି? Bandage, bandage! ଏଠି ପୁଅର ମା ବାପା ଆସନ୍ତି, ଯାହାର ଖାଲି ସହରରେ ନାହିଁ, ପୁରା ଦେଶର ଉଦ୍ୟୋଗପତିରେ ତାଙ୍କ ନାଁ ଅଛି।
ଆରେ ଇଏ ତ ଗଜେନ୍ଦ୍ର ଆଣ୍ଡ ଗଜେନ୍ଦ୍ର କମ୍ପାନୀର ମାଲିକ ମିଷ୍ଟର ସଦାନନ୍ଦ ଗଜେନ୍ଦ୍ର ଅଟନ୍ତି ନା? ହଁ, ଇଏ ଏତେ ଛୋଟ ହସ୍ପିଟାଲରେ କ'ଣ କରିବାକୁ ଆସିଛନ୍ତି? ଏମିତିଆ ହସ୍ପିଟାଲ ଡକ୍ଟର ତ ତାଙ୍କ ଘରେ ହାତ ବାନ୍ଧି ଠିଆ ହେଇଥାନ୍ତି। ଆପଣମାନେ? ଆଜ୍ଞା, ଆମ ସୋସାଇଟିରେ ଜଣେ ମିତ୍ର, ଚୌହାନ ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆମେ ତାଙ୍କର ଚିକିତ୍ସା ପାଇଁ ଏଠାକୁ ଆସିଛୁ। ଆପଣ ତ ସେ ଫେମସ୍ ବିଜନେସମ୍ୟାନ୍ ସଦାନନ୍ଦ ବାବୁ ଅଟନ୍ତି ନା?
ଓହୋ, ନିଜ ବିଷୟରେ ପରେ କହିବ। ଜଲ୍ଦି ଜଲ୍ଦି ଆମ କାମ କର, ଆମକୁ ବହୁତ ଜଲ୍ଦି ଅଛି।
ହଁ, ଆରେ ଭାଇ, ଏଠି ଗୋଟେ ଝିଅ ଅଛି ଯିଏ ଆମ ପୁଅକୁ ବହୁତ ପସନ୍ଦ ଆସିଯାଇଛି।
କିନ୍ତୁ ଆପଣଙ୍କ ପୁଅ କିଏ ଆଉ କୋଉଠି ଅଛି?
ମୁଁ ହେଉଛି ୟାଙ୍କ ପୁଅ। ମା, ଆଜି ଯାଏ ଆପଣ ବହୁତ ଝିଅ ଦେଖିଛନ୍ତି। ସେମାନେ ସମସ୍ତେ ମୋ ଦୌଲତ ପଛରେ ପଡ଼ିଥିଲେ। ଏମିତି ଝିଅମାନଙ୍କ ସାଙ୍ଗରେ ମୁଁ ମୋର ସୁଖ ଜୀବନ ବିତେଇ ପାରିନଥାନ୍ତି। କିନ୍ତୁ ଏଇ ଝିଅଟି ମୋତେ ମିଳିଛି, ଯାହା ପାଇଁ ମୋ କୋଟିଏ ଟଙ୍କାର ସମ୍ପତ୍ତିଠାରୁ ଅଧିକ ମୂଲ୍ୟବାନ ଗୋଟେ ମାମୁଲି ସୋସାଇଟିର ମାମୁଲି ଚୌହାନ ବାବୁଙ୍କର ଜୀବନର ମୂଲ୍ୟ ଅଟେ। ତା ଜାଗାରେ କିଏ ଥାନ୍ତା ତ ମୋଠୁ କୋଟିଏ ଟଙ୍କା ନେଇ ଆକ୍ସିଡେଣ୍ଟ କେସ୍କୁ ପଲଟେଇ ଦେଇ ପାରିଥାନ୍ତା, କିନ୍ତୁ ସେ ଏମିତି କଲା ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କଲି କି ଆପଣମାନଙ୍କର ସନ୍ଧାନ ଶେଷ ହୋଇଗଲା। ଆପଣଙ୍କୁ ମୋ ପସନ୍ଦର ସୁନାର ଗୋଟେ ବୋହୂଟେ ମିଳିଗଲା।
କିନ୍ତୁ ସେ କୋଉଠି ଅଛି ପୁଅ? ଆପଣମାନଙ୍କୁ ଟେନସନ ହେବା ଦରକାର ନାହିଁ। ବାପା ଖତରାରୁ ବାହାରେ ଅଛନ୍ତି। ଆଉ ମିଷ୍ଟର ଗଜେନ୍ଦ୍ର, ଆପଣଙ୍କୁ ଏବେ କାନୁନର କିଛି ଖତରା ନାହିଁ। ଆପଣ ରିଲାକ୍ସ ହେଇକି ଘର ଯାଇପାରିବେ। ଇଏ ଏକା ଯିବେନି ଝିଅ, ତତେ ବି ଆମ ସହିତ ଯିବା ପାଇଁ ପଡିବ, ଆମ ବୋହୂ ହେଇକି। ବୋହୂ? ଆପଣ ଏଇଟା କଣ କହୁଛନ୍ତି ମ୍ୟାଡମ? ଇଏ ମୋର ଝିଅ। ଆପଣ କୋଉଠି ଆଉ ଆମେ କୋଉଠି? ଆପଣ ଆମଠୁ ବେଶୀ ଧନୀ ଭଉଣୀ କି ଆପଣଙ୍କୁ ଏତେ ଧନବାନ ଝିଅ ମିଳିଲା। ଆଉ କହନ୍ତି ନା, ଝିଅ ପର ଘରର ସମ୍ପତ୍ତି। ଆଜିଠୁ ଏଇ ସମ୍ପତ୍ତି ଆମର ହେଲା। ଆମକୁ କ୍ଷମା କରିବ କୋୟଲ ଝିଅ, ଆମେ ଆଜି ପର୍ଯ୍ୟନ୍ତ ତୋତେ କଳା ଦେଖିକି ଖାଲି ନିଜଠୁ ନାହିଁ, ସମସ୍ତଙ୍କଠୁ ଦୂର ରଖିଥିଲୁ। କିନ୍ତୁ ଜଣା ନଥିଲା ତୁ ଦୁନିଆର ସବୁଠୁ ସୁନ୍ଦର ଝିଅ।